ଗୋଟିଏ ପଟେ ଫିଲ୍ଡରେ ଆକ୍ସନ, ଅନ୍ୟପଟେ ଅଫିସର ବା ଅଫିସିଆଲ ସ୍ତରରେ ରିୱାର୍ଡ ବା ରେକଗ୍ନିସନ। ଆମ ସହିତ ଅଛନ୍ତି ରାଜ୍ୟପାଳ ପୋଲିସ ପଦକରେ ସମ୍ମାନିତ ହୋଇଥିବା ସେଣ୍ଟ୍ରାଲ ରେଞ୍ଜ ଆଇଜି ସତ୍ୟଜିତ ନାୟକ ସାର୍। ସାର୍, ଆଜି ଆପଣଙ୍କୁ ରାଜ୍ୟପାଳ ପୋଲିସ ପଦକରେ ସମ୍ମାନିତ କରାଯାଇଛି। ଏ ପଦକ ପଛର ଯେଉଁ ପରିଶ୍ରମ କରାଯାଇଥିଲା, ଯାହା ପାଇଁ ଏଭଳି ଏକ ପଦକକୁ ଆପଣ ବିବେଚିତ ହୋଇଥିଲେ, ଆଜି ସମ୍ମାନିତ କରାଯାଇଛି, କିଭଳି ସେ ପରିଶ୍ରମ ଥିଲା ଏବଂ କ'ଣ କହିବେ ଏଭଳି ପଦକ ପାଇବା ପଛର ସେ ପରିଶ୍ରମକୁ ନେଇ?
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜିପି ମହୋଦୟ ଏବଂ ମୋ ସାଙ୍ଗରେ ଯେଉଁମାନେ କଲିଗ୍ସ ଅଛନ୍ତି, ଆମର ଟିମ୍ ମେମ୍ବର୍ସ ଅଛନ୍ତି, ସେମାନଙ୍କର ଯେଉଁ ପରିଶ୍ରମର ହେଉଛି ଫଳ ଏଇଟା। ଏବଂ ବିଗତ ବର୍ଷର ଯେଉଁ କାର୍ଯ୍ୟକଳାପ ଅଛି, ମାଓଇଷ୍ଟ ଦମନଠୁ ଆରମ୍ଭ କରିକିରି କମ୍ୟୁନିଟି ପୋଲିସିଂଠୁ ଧରିକିରି communal harmony, law and order management, crime prevention and detection, investigations, ଆମର ଏମର୍ଜେନ୍ସି ସାଇକ୍ଲୋନ୍ ମ୍ୟାନେଜମେଣ୍ଟ, ସବୁ ପ୍ରକାର କାମକୁ ଦେଖିକିରି ଏଇଟା ସିଲେକ୍ଟ କରିଥାନ୍ତି ରାଜ୍ୟ ସରକାର ଏବଂ ଏ ପଦକ ପ୍ରଦାନ କରିଥାନ୍ତି। ତେଣୁ ମ୍ୟାକ୍ସିମମ୍ ଏବେ ଆମର ଯେଉଁ ସେଣ୍ଟ୍ରାଲ ରେଞ୍ଜରେ ଯେଉଁଟା ସାତଟା ସମ୍ବେଦନଶୀଳ ଜିଲ୍ଲା ଅଛି, ତାଙ୍କର ଟୋଟାଲ ଆମେ ଚାରିଟା ଯେଉଁ ପଏଣ୍ଟ ଅଛି, ବିନ୍ଦୁ ଅଛି, ସେଇଥିରେ ଆମେ ଜିରୋ ଟଲରେନ୍ସରେ ଏବେ କାମ କରୁଛୁ। ତାକୁ ନେଇକରି ପର୍ଟିକୁଲାରଲି ପ୍ରଥମେ ହେଉଛି against drugs and brown sugar, ତାପରେ ସେକେଣ୍ଡରେ ହେଉଛି ଇଲିଗାଲ ମାଇନିଂ ଆଣ୍ଡ ଆମର ମାଇନର ମିନେରାଲ୍ସ, ଥାର୍ଡ଼ରେ crime against women and children, and ଫୋର୍ଥରେ ହେଉଛି ଆମର control for go mafias, and ଫିଫ୍ଥରେ ହେଉଛି ଆମର ଗ୍ରିଭେନ୍ସ ଯେଉଁ ଅଛି ପବ୍ଲିକର, ତାର ରିଡ୍ରେସାଲ। ଏଇଟା ବେସିକାଲି ଏଇ ଉପରେ ଆମେ ମେସେଜ ଦେଇକରି, ଆମର ଏସ୍ପି ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇକରି ଏହା ଭିତରେ କାମ କରିଥାଉ। ଏବଂ ଇଷ୍ଟର୍ଣ୍ଣ ଜୋନ୍ରେ basically Balasore, Bhadrak communally very very sensitive area ଅଛି। ସେଇଠି ପର୍ବପର୍ବାଣୀ ଏବଂ ଯେତେବେଳେ ଆରେଞ୍ଜମେଣ୍ଟ ରହୁଛି ପୁଲିସର, ଲ ଆଣ୍ଡ ଅର୍ଡ଼ର ରହୁଛି, ସେଇଟା ଆମେ ପ୍ରପର ପ୍ଲାନିଂ କରିକିରି କେମିତି without loss of life and property ତାକୁ ପିସଫୁଲି ଆମେ ତାକୁ ଆରେଞ୍ଜ କରିକି ମ୍ୟାନେଜ୍ କରିପାରୁଛୁ, ସେଇଗୁଡ଼ାକର ପାଇଁ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଏବଂ ଇଭିନ୍ ୱାଇଲ୍ଡ ଲାଇଫ୍ କ୍ରାଇମ୍ ମଧ୍ୟ, ଶିମିଳିପାଳରେ ଯେଉଁ ଟାଇଗର ପୋଚିଂରେ ମଧ୍ୟ ଆମେ ତାଙ୍କୁ ବନ ବିଭାଗ ସହିତ ଉତ୍ତମ କୋଅର୍ଡିନେସନ୍ କରିକିରି, ଫୋର୍ସ ଦେଇକିରି, ପେଟ୍ରୋଲିଂ କରିକିରି, ତାଙ୍କର ଯେଉଁ କ୍ରାଇମ୍ରେ ମଧ୍ୟ ଆମେ we help them in arresting few poachers. ତ ବହୁତ ସାରା ଜିନିଷ ଏମିତି କ୍ରମାନ୍ୱୟରେ ବିଗତ ବର୍ଷମାନଙ୍କରେ ଯେଉଁ ଇଭେଣ୍ଟସ୍ ମାନଙ୍କ ଥିଲା, ସେଇଆ କନସିଡର କରିକିରି ପଦକ ପ୍ରଦାନ କରାଯାଇଥାଏ।
ସାର୍, ଗୋଟେ ସବୁ ପୋଲିସ ପାଇଁ ଗୋଟେ ଲକ୍ଷ୍ୟ ଥାଏ ଯେ ଗୋଟେ ପୋଲିସ ମେଡାଲ ପାଇବା। ଯେତେବେଳେ ଆପଣ ପୋଲିସ ପଦକ ପାଇଛନ୍ତି, ୟଙ୍ଗ ଜେନେରେସନର ଅନେକ ଯୁବପିଢ଼ି ମଧ୍ୟ ଆସୁଛନ୍ତି ଏ ଲାଇନକୁ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଯେ ସେମାନଙ୍କ ପାଇଁ ଏଇ ଯେଉଁ ସେବା କ୍ଷେତ୍ରରେ ଯେଭଳି ଭାବରେ ଆପଣଙ୍କୁ ପଦକ ମିଳିଛି, ସେମାନଙ୍କ ପାଇଁ କେମିତି ଗୁରୁତ୍ୱପୂର୍ଣ୍ଣ ହଉ ଆଗାମୀ ଦିନରେ?
ମେଡାଲ ପାଇବାଟା ଲକ୍ଷ୍ୟ କରିବା କଥା ନୁହଁ, କାରଣ ଏଇଟା ଓଭରଅଲ୍ ଆପଣମାନଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱଟାକୁ ଆପଣ ନିର୍ବାହ କରିବେ ଯଦି ଲଙ୍ଗ ପିରିୟଡ଼ ଟାଇମ୍ରେ, particularly service towards citizens and public, ସେଇଟା ଆପଣ କରିଚାଲିଲେ ଆପଣମାନଙ୍କର ଅଟୋମେଟିକ୍ ଆପଣଙ୍କ ରେକଗ୍ନିସନ୍ ଏବଂ ମେଡାଲ ମିଳିବ। ଏବଂ ସମସ୍ତେ ଆମେ ଏଟାକୁ ସର୍ଭିସ୍ ହିସାବରେ ଏବଂ ଗୋଟେ ମିଶନ ହିସାବରେ ନେଇକରି, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି ଟୁ ସର୍ଭ ଦ ପିପୁଲ୍, ସେଇଟା ଆମେ ଯଦି କରିପାରିବା ପବ୍ଲିକ୍ ସର୍ଭିସଟାକୁ ପ୍ରପର ୱେରେ, then that will be a great recognition and that will be a great medal for the young officers.
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଲୋକଙ୍କ ପାଇଁ ସେବା କରନ୍ତୁ ଏବଂ କେବଳ ମେଡାଲ ଆଶା ନୁହେଁ, କାର୍ଯ୍ୟ କଲେ ଉପଯୁକ୍ତ ସମୟରେ ହିଁ ଉପଯୁକ୍ତ ସମ୍ମାନ ମିଳିବ, ଏହା ହିଁ ଲକ୍ଷ୍ୟ ଏବଂ ଏହା ହିଁ ବାର୍ତ୍ତା ଦେଇଛନ୍ତି ସେଣ୍ଟ୍ରାଲ ରେଞ୍ଜର ଆଇଜି ଡକ୍ଟର ସତ୍ୟଜିତ ନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।